ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର ଆପଣ ଆସନ୍ତି ବାବା ବକ୍ରେଶ୍ୱର ଶୈବପୀଠକୁ, ସେ ନେଇ କ'ଣ କହିବେ?
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ମହାପ୍ରଭୁ ମହାଦେବଙ୍କର ଆଜି ପ୍ରଥମ ଜଳାଭିଷେକ ହେଉଛି। ହଜାର ହଜାର ଭକ୍ତଙ୍କ ଗଣରେ ଆଜି ପ୍ରଭୁ ଜଳାଭିଷେକ ହେଉଛନ୍ତି ବାବା ବକ୍ରେଶ୍ୱର ପୀଠରେ। ଆଜି ଲୋକ ଜନସମାଗମରୁ ଜାଣିପାରୁଥିବେ, ଯେଉଁ ଭକ୍ତମାନେ ଆଜି ଶୃଙ୍ଖଳାର ସହିତ ଏଠି କମିଟିରେ ମେମ୍ବରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଶୃଙ୍ଖଳାର ସହିତ ଏଠି କମିଟି ମାନେ ପାଣି ଢାଳୁଛନ୍ତି, ସେଥିପାଇଁ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ସିମୁଳିଆ ଖଇରା ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବର କଥା, କାହିଁକିନା ବାବା ବକ୍ରେଶ୍ୱର ପୀଠ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ବର୍ତ୍ତମାନ ପରିଚିତ, ସେଟା ସମସ୍ତେ ପ୍ରାୟ ଜାଣିଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ଗୋଟେ ମନ୍ଦିର ଯେଉଁଟାକି ସିମୁଳିଆ ଖଇରାର ବର୍ଡ଼ରରେ ପୁରା ରହୁଛି, ଯେଉଁଟାକି ଉଭୟ ବ୍ଲକର ସମନ୍ୱୟରେ ମନ୍ଦିର ପରିଚାଳନା କରାଯାଉଛି। ଏଠି ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ଯେଉଁ ପରିଚାଳନାର ଯେଉଁ ସିଷ୍ଟମ୍ କରିଛନ୍ତି, ତ ସେଥିପାଇଁ ଏଠିର ଯେଉଁ ଆମର ସଭାପତି ଅଛନ୍ତି ଗଜେନ୍ଦ୍ର ପ୍ରସାଦ ସେଠୀ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ବି ଜଣେ ପରିଚାଳନା କମିଟିର, କୋର୍ କମିଟିର ସଦସ୍ୟ ଅଛି। ତ ଆଜି ଆମେ ଯେଉଁ ସିଷ୍ଟମ୍ ଗୁଡ଼ା କରିଛୁ, ବହୁତ ଶୃଙ୍ଖଳାର ସହିତ ହେଉଛି। ନିଶ୍ଚିତ ଭାବରେ ଭକ୍ତମାନଙ୍କର ସେ ଉତ୍ସାହ ଜାରି ରହିଛି।
ନା, ଆଜି ଯେଉଁ ସୋମବାର, ପ୍ରଥମ ସୋମବାରରେ କାଉଡ଼ିଆ ଭକ୍ତଙ୍କ ବହୁତ ସମାଗମ ଦେଖିବାକୁ ମିଳୁଛି, କ'ଣ କହିବେ?
ନା, ଯେହେତୁ ଶ୍ରାବଣର ଯେଉଁ ଆମର ଶ୍ରାବଣ ମାସରେ ଯେଉଁ ମହାଦେବଙ୍କ ପାଖରେ ଯେଉଁ ପାଣି ଢଳାଯାଏ, ଯେହେତୁ ବାବା ବକ୍ରେଶ୍ୱର ଯେହେତୁ ଗୋଟେ ଖ୍ୟାତିନାମା ପୀଠ, ଏଠି କାଉଡ଼ିଆ ମାନେ ଅସଂଖ୍ୟ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଆସିକି ବାବାଙ୍କ ମସ୍ତକରେ ପାଣି ଢାଳୁଛନ୍ତି। ଏହା ଆମ ପାଇଁ ଗର୍ବର କଥା। ବାବାଙ୍କ ପାଖରେ ସେମାନେ ପାଣି ଢାଳି ସମାଜର ମଙ୍ଗଳ କାମନା କଥା ଚିନ୍ତା କରୁଛନ୍ତି।
କିଏ ମାନସିକ ରଖିଥାଏ,
କିଏ ମାନସିକ ତାଙ୍କର ପୂରଣ ଯାହାର ହେଇଥାଏ, ସେମାନେ ଆସିକି ପାଣି ଢାଳୁଛନ୍ତି, ଏସବୁ ଆଉ।
ଠିକ୍ ଅଛି। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି।
ଏ ଶ୍ରାବଣୀରେ ତ ପ୍ରତିବର୍ଷ ଗତାନୁଗତିକ ଭାବରେ ପୂଜା ଚାଲେ। କାଉଡ଼ିଆ ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ଶିବଙ୍କ ମସ୍ତକରେ ପାଣି ଢାଳିବା ପାଇଁ। ଏବେ ସୁଦ୍ଧା ପାଖାପାଖି 800 ଖଣ୍ଡେ ଯାଇସାରିଲେଣି। ସବୁ ଶୃଙ୍ଖଳାର ସହିତ ଚାଲିଛି। ଏଇ ପ୍ରତିବର୍ଷର କଥା, ସ୍ତ୍ରୀ ପୁରୁଷ ପିଲା ସବୁ ମିଶିକି ଆସୁଛନ୍ତି ଠାକୁରଙ୍କ ପ୍ରତି। ଆମର ବାବା ବକ୍ରେଶ୍ୱର ବହୁତ ପ୍ରତ୍ୟକ୍ଷ ଦେବତା, ଇଏ ନିଜେ ଆବିର୍ଭାବ ହେଇଛନ୍ତି। ତାଙ୍କର ତ ତାଙ୍କ ମହିମା କହିଲେ ସରିବ ନାହିଁ। ତେଣୁ ଲୋକମାନେ ଭକ୍ତିର ସହିତ ଆସୁଛନ୍ତି, ପାଣି ଢାଳି ଶ୍ରାବଣୀ ପାଳନ କରିକି ଯାଉଛନ୍ତି। ଆଉ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି, କେବଳ କ୍ଷୀରି ଭୋଗ କରାହେଉଛି। କ୍ଷୀରି ସମସ୍ତେ ପାଇକି ଯାଉଛନ୍ତି। ଏତିକି। ଆଉ ସୁରକ୍ଷା ପ୍ରଶାସନ ଦୃଷ୍ଟିରୁ ଏମିତି ଗଣ୍ଡଗୋଳ ହୁଏ ନାହିଁ, କେବେ ହେଇନାହିଁ। ତେଣୁ ଆମେ ପୋଲିସ ଇନଫର୍ମେସନ୍ କିଛି ଦେଇନାହୁଁ। ଆମର ଯେଉଁ ଅଛନ୍ତି ସଭ୍ୟମାନେ, କମିଟିର ସଭ୍ୟମାନେ, ସେଇମାନେ ହିଁ ଆସିକି ତଦାରଖ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ କେମିତି ବିଦା ହେବେ ସେ ବ୍ୟବସ୍ଥା କରୁଛନ୍ତି।
ଠିକ୍ ଅଛି। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର।
ଆଜ୍ଞା।
କୋଉଠିକି ଆସିଛନ୍ତି ପାଣି ଜଳାଭିଷେକ କରିବା ଲାଗି?
ବକ୍ରେଶ୍ୱର ମନ୍ଦିର ଉପରେ।
କେତେ ବର୍ଷ ହେଲା ପାଣି ଯୋଉ ଜଳାଭିଷେକ କରି ଆସୁଛନ୍ତି?
13 ବର୍ଷ ହେଇଗଲା।
କ'ଣ ପାଇଁ?
ନା, ମୁଁ ଆଗରୁ ମୁଁ ବାହା ନହେବା ପୂର୍ବରୁ ମୁଁ ପାଣି ଢାଳୁଥିଲି ମାନେ ଠାକୁରଙ୍କ ପାଖକୁ। ବାହା ହେଲା ସାରିଲା ପରେ ମାନସିକ ରଖି ମୁଁ ଏବେ ଆସିଛି ଆଉ ବକ୍ରେଶ୍ୱର ବାବାଙ୍କ ପାଖକୁ।
ଏଭଳି ବକ୍ରେଶ୍ୱର ଆସନ୍ତି ନା ଅନ୍ୟ କୁଆଡ଼େ ଯାଆନ୍ତି?
ନା, ଅନ୍ୟ କୁଆଡ଼େ ଯାଏ। ଆମର ଯାଉଛି ଆନନ୍ଦପୁର ଯାଏ, ଆଉ ମହାନ୍ତିପଡ଼ା, ଆଗରପଡ଼ା ପାଣି ଢାଳେ। ବକ୍ରେଶ୍ୱର ଆସିଛି, 2 ବର୍ଷ ହେଲା ଆଇଲିଣି। ଭଲ।
ଯୋଉ ପାଣି ଭାର କୋଉଠୁ ଉଠେଇଲେ ଆଉ?
ଏମିତି ପାଖରେ ସାଳନ୍ଦୀ ନଦୀରୁ।
ଆଜି ଯେହେତୁ ପ୍ରଥମ ସୋମବାର ଅଛି, ଭକ୍ତଙ୍କର ବହୁତ ଭିଡ଼ ଲାଗିଛି। ଆପଣ କେତେ ସମୟ, କେତେବେଳେ ଆସିଲେ ଆଉ କେତେ ସମୟ ଲାଇନ୍ରେ ଛିଡ଼ା ହେଇଛନ୍ତି?
ଅଧଘଣ୍ଟେ ହେଲା ଲାଇନ୍ରେ ଛିଡ଼ା ହେଲିଣି।
କେତେ ସମୟ ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି, କ'ଣ କହିବେ?
ଇଏ ଆଜି ତ ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସରେ। ଇଏ ବହୁତ ଦୂର ଦୂର ଦୂରାନ୍ତରୁ ବହୁତ ଲୋକମାନେ ଆସନ୍ତି। 10-50 କିଲୋମିଟର ଦୂରରୁ ବି ଲୋକମାନେ ଆସନ୍ତି। ମୋ ଘର ବି 10 କିଲୋମିଟର ଦୂରରେ, ମୁଁ ବି ଆସିଛି। ଏଠି ବହୁତ ଭିଡ଼ ରହେ। ଏଇଟା ବହୁତ ମାନେ ବହୁତ ପୁରାତନ ଶୈବ ପୀଠ ଏଇଟା। ଆଉ ଲୋକମାନଙ୍କର ମାନସିକ ବି ପୂରଣ ହୁଏ।
ଠିକ୍ ଅଛି।
ମିଶ୍ର, ମା ଅନନ୍ତପୁର ଶାସନ। ମୁଁ ଏ ବକ୍ରେଶ୍ୱର ମନ୍ଦିରର ପୂଜକ। ଆମର ଆଜି ପ୍ରଥମ ଶ୍ରାବଣ ସୋମବାର ପଡ଼ିଅଛି। ପାଳି ପାଳି ଅନୁସାରେ ଏଠି ପୂଜା ହୁଏ। ଏହା ଭକ୍ତମାନଙ୍କର 4ଟା ଠାରୁ ଆମେ ଆସିକି ଚାଲୁଣି, ଭକ୍ତମାନେ ଚାଲିଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ସମାଗମ ହୁଅନ୍ତି।